ନେଦରଲ୍ୟାଣ୍ଡସ୍, ଆଜି ଚିଲି। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଟିମ୍ ଚିଲି। ଦ୍ୱିତୀୟ ବିଦେଶୀ ତଥା ତୃତୀୟ ଦଳ ଭାବେ ଭୁବନେଶ୍ୱରରେ ପହଞ୍ଚିଛି ଚିଲି ଦଳ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳରେ ଖେଳାଳିଙ୍କୁ ଏଚ୍ଏଚ୍ଆଇ ହୋଟେଲକୁ ନିଆଯାଇଛି। ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଯୋଗ୍ୟତା ଅର୍ଜନ କରିଛି ଚିଲି। ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଚିଲି ଦଳ। ଦଳର ପ୍ରଥମ ଟାର୍ଗେଟ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବା ବୋଲି କୋଚ୍ କହିଛନ୍ତି। ପ୍ରଥମ ଥର ବିଶ୍ୱକପ୍ ଖେଳିବାକୁ ଥିବାରୁ ସମସ୍ତେ ଉତ୍ସାହିତ ଥିବା ଅଧିନାୟକ କହିଛନ୍ତି। ପୁଲ୍ ସିରେ ସ୍ଥାନ ପାଇଥିବା ଚିଲି ନେଦରଲ୍ୟାଣ୍ଡସ୍, ନ୍ୟୁଜିଲାଣ୍ଡ, ମାଲେସିଆ ବିପକ୍ଷରେ ପୁଲ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବ।
For us, it's a pleasure to be here and play the tournament, and that's important tournament. We are very proud to be in India, and we are happy to arrive today, and we hope to have a very good World Cup.
Since then, we have been preparing the whole year. We knew that we were playing huge games here in India, and we have a tough group. We are playing Malaysia, New Zealand, and India. Every game will be very, very tough, but we have been preparing the whole year, so we know that we're doing our best in this World Cup.
Hockey ବିଶ୍ୱକପ୍କୁ ଆଉ ଦିନ କେଇଟା ବାକି। ଏଥିପାଇଁ ସବୁଠି ଦେଖାଦେଇଛି ହକି କ୍ରେଜ୍। ଉତ୍କଳ ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ହୋଇଛି ୟୁନିଭର୍ସିଟି ଓମେନ୍ସ ହକି ଚାମ୍ପିଅନସିପ୍। ରମାଦେବୀ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ଓଡ଼ିଶାର ନଅଟି ବିଶ୍ୱବିଦ୍ୟାଳୟ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ Inter University Women's Hockey Championship ଆୟୋଜିତ ହେଉଛି। ଆସନ୍ତାକାଲି ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲ ଖେଳାଯିବ।
ଯେଉଁମାନେ ୟୁନିଭର୍ସିଟି ମାନଙ୍କ ଭିତରେ କେମିତି ହକିର କେମିତି ପ୍ରଚାର ପ୍ରସାର ହେବ, ସ୍ପେଶାଲି ଝିଅମାନଙ୍କ ଭିତରେ, ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଆଜି ଅର୍ଗାନାଇଜ୍ କରିବାର ସୁଯୋଗ ଦିଆହେଇଥିଲା। ତେଣୁ ବର୍ତ୍ତମାନ ଆଜି ଆମର ନଅଟା ପାର୍ଟିସିପେଟିଂ ୟୁନିଭର୍ସିଟି ଏଇଠି ଆଜି ଯୋଗଦାନ କରୁଛନ୍ତି।
ନାଇଁ, ଆମେ ଆଗରୁ ଖେଳୁଥିଲୁ। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଆମେ ଯାଇଥିଲୁ ବନାରସ ଖେଳିବା ପାଇଁ। ବର୍ତ୍ତମାନ ଏଇଟା State level inter university hockey match ଚାଲିଛି। ଆଜି ସକାଳେ ଆମର ମ୍ୟାଚ୍ ଥିଲା, ତ ଆମେ ସେଥିରେ ୱିନ୍ କରିଥିଲୁ।
ଭାରତୀୟ ହକି ଟିମ୍ ଏବେ ରାଉରକେଲାର ଜୋରଦାର ଅଭ୍ୟାସ କରୁଛି। ସେହିପରି ନେଦରଲ୍ୟାଣ୍ଡସ୍ ଭୁବନେଶ୍ୱରରେ ପ୍ରାକ୍ଟିସ ଆରମ୍ଭ କରିଛି। ଆସନ୍ତାକାଲି ବେଲଜିୟମ ସହ ଛଅଟି ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।